75,000?
75,000।
ଖସିବ?
ହଁ।
ଆହୁରି ଖସିବ?
ଖସିବ। ଗାଡ଼ି ସେଇ 52-53 ହଜାର ସାର୍ ଗଡ଼ିଛି।
ଆଉ ଗୋଟେ ଦବା ନେବା ରେଟ୍ ହବ ଆସିଲେ?
ନିଶ୍ଚିତ ହବ। ଆପଣଙ୍କ ରେଫରେନ୍ସ ଯିଏ ଦେବ ତ ଆହୁରି ବଢ଼ିଆ ହବ।
ବେଷ୍ଟ ଡିଲ୍ ହବ।
ନିଶ୍ଚିତ ସାର୍।
70 ତଳକୁ ଖସିବ?
କଥା ହବା ସାର୍, କଥା ହବା ସାର୍।
ଭାଇ କହୁଛନ୍ତି କଥା ହେବେ ମାନେ ଗୋଟେ ଭଲ ଡିଲ୍ ହବ ନାଇଁ?
ନିଶ୍ଚୟ। ଫିଜିକାଲି ଗୋଟେ ଗାଡ଼ି ଯୋଉ ବଜେଟ୍, ଯୋଉ ପ୍ରାଇସ୍ରେ ଗାଡ଼ି ଫାଇନାଲ୍ ହେଉଛି, ସେଇ ଗାଡ଼ି ସେଇ ପ୍ରାଇସ୍ରେ ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟସ୍ କ୍ଲିୟର ଥିବ, ଓନରସିପ୍ ଟ୍ରାନ୍ସଫର ଇନକ୍ଲୁଡ଼ିଂ ରହିବ, ୱିଥ୍ ତା ସାଙ୍ଗରେ ଗୋଟେ ସର୍ଭିସିଂ। ଏଇଟା ଇନକ୍ଲୁଡ୍ କରିକି ଆମେ ଦେବୁ। ପ୍ରପରଲି ଦେଖନ୍ତୁ, ଚେକ୍ କରନ୍ତୁ, ଦେନ୍ ଆଗକୁ ବଢ଼ନ୍ତୁ ସାର୍।
ଠିକଠାକ ଲାଗିଲେ ଆଗକୁ ବଢ଼ିବେ।
ତାପରେ ଆମେ ଅଛୁ ସାର୍।
କୌଣସି ବାଧ୍ୟବାଧକତା ନାହିଁ।
କୌଣସି ବାଧ୍ୟ। ମାଇଲେଜ ବଢ଼ିଆ ଦେବ, 20-22 ମାଇଲେଜ ଦେବ। ପ୍ରାଇସ୍ ଆପଣଙ୍କୁ ସେଇ 3,85,000 ସାର୍ ରହିବ।
କୋଉ ଇୟର ଅଛି ଏଇଟା?
21ରେ ସାର୍ ଅଛି।
ଆପଣ ଗାଡ଼ି ନେବେ, ଆପଣଙ୍କ ଚଏସ୍ରେ ନେବେ। କେଉଁଠୁ ଆପଣମାନଙ୍କ ପାଇଁ ଖୋଲି ଯାଇଛି ଗୋଟେ ନୂଆ ସୋରୁମ୍। ଆଉ ଆପଣଙ୍କୁ କୌଣସି ଭିତରକୁ ଯିବା ପାଇଁ ପଡ଼ିବନି, ପୁରା ଏନ୍ଏଚ୍ରେ, ପୁଣି ସର୍ଭିସ୍ ରୋଡ଼କୁ ବି ଓହ୍ଲାଇବା ପାଇଁ ପଡ଼ିବନି। ଦେଖନ୍ତୁ, ଜଷ୍ଟ ଫ୍ଲାଏଓଭର ସରୁଛି ଆଉ ସୋରୁମ୍ ହେଇଯାଉଛି ଆପଣଙ୍କର ସାଇଡ଼୍ରେ। କେଉଁଠି ରହିବ ଲୋକେସନ୍? ଖଣ୍ଡଗିରି ଆଉ ବରମୁଣ୍ଡାର ପୁରା ମଝିରେ ଅଛି। କେଉଁ ସୋରୁମ୍ର ନାଁ ରହିଯାଉଛି ମାଇ କାର୍ ମାଇ ଚଏସ୍। ଆଉ ଜବରଦସ୍ତ ଜବରଦସ୍ତ କଲେକ୍ସନ୍ ନେଇ ଆସିଛୁ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବଛା ବଛା ଷ୍ଟକ୍ ରହିବ। ନୂଆ ସୋରୁମ୍ ଯେହେତୁ ରହୁଛି, ପ୍ରାଇସିଂ କେମିତି ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଆମ ସାଙ୍ଗରେ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଭାଇ?
ନମସ୍କାର। ବହୁତ ବଢ଼ିଆ ଅଛି ଭାଇ।
ଆପଣ ପରିଚୟ ଟିକେ ଭାଇ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୁଁ ହେଉଛି, ମୋ ନାଁ ରଘୁ। ଆପଣ ଜାଣିଥିବେ, ମାଇ କାର୍ ମାଇ ଚଏସ୍ ସେଠି ନୂଆ ସୋରୁମ୍ ଖୋଲିଛି। ମୁଁ ଫାଷ୍ଟ ବହୁତ ଏକ୍ସପିରିଏନ୍ସ ଏଇ ଲାଇନ୍ରେ କାମ କରୁଛି, 12-13 ବର୍ଷ ହେଲା କାମ କରୁଛି। ତ ଏଇଟା ନିଜର ଗୋଟେ ଚେଷ୍ଟା, ନିଜର ଗୋଟେ ପ୍ରଚେଷ୍ଟା ଯେ ସବୁ କଷ୍ଟମରକୁ ଭଲ ଗାଡ଼ି ଦେବା, ଭଲ ପ୍ରାଇସ୍ରେ ଦେବା, ଭଲ କଣ୍ଡିସନରେ ଦେବା, ଭଲ କଲେକ୍ସନ୍ ଦେବା। ତ ଚାଲନ୍ତୁ ଦେଖିବା ଗାଡ଼ି ଦେଖିବା। ମୁଁ ଆଉ ଏତେ କଥା ତ ଲାଭଟା କ'ଣ, ଚାଲନ୍ତୁ ଗାଡ଼ି ଦେଖିବା।
ଆଉ ବାଟ ଭାଇ କ'ଣ ରହିବ ସୋରୁମ୍?
ବାଟ ଆପଣ ବହୁତ ଇଜି ସାର୍। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବରମୁଣ୍ଡା ସରିବ, ବରମୁଣ୍ଡା ପାଖରେ ଯେ ଆପଣଙ୍କର ରମାମଣି ପେଟ୍ରୋଲ ପମ୍ପ ଅଛି, ତା ସାଇଡ଼୍ରେ ଓଭରବ୍ରିଜ୍, ଆପଣଙ୍କର ଖଣ୍ଡଗିରି ଓଭରବ୍ରିଜ୍ ପୂର୍ବରୁ। ଯଦି ଖୋର୍ଦ୍ଧା ଆଡ଼ୁ ଆପଣ ଆସୁଛନ୍ତି, ତାହେଲେ ଖଣ୍ଡଗିରି ଓଭରବ୍ରିଜ୍ ପାଖରେ ଶେଷ ଯେଉଁଠି ହେବ, ସେଠି ରହିଲେ ଆପଣଙ୍କର ଏନ୍ଏଚ୍ କରରେ ପଡ଼ିବ।
ଆଉ ଭାଇ ଆପଣ ବାଟ କହିଥିଲେ, ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବେ ଭାଇ, କେତେ ରହିଯାଉଛି ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଭାଇ 75,000ରୁ ଦେବି, 75,000।
75,000?
ଆଜ୍ଞା, 75,000ରୁ।
75,000 ଷ୍ଟାର୍ଟ ରହିଯାଉଛି।
ଆଜ୍ଞା।
ଆଜ୍ଞା, ଆଉ କଲେକ୍ସନ୍ ବି ଜବରଦସ୍ତ ଅଛି, ଆପଣ ଆସିକି ବି ଦେଖିପାରିବେ।
ପୁରା ଅପ୍ ଟୁ 75,000ରୁ ଅପ୍ ଟୁ ଆପଣଙ୍କର 9 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖେଇବି ମୁଁ ଆପଣଙ୍କୁ। ସବୁ ପ୍ରକାର, ସବୁ ଭେରିଏଣ୍ଟର, ସବୁ ପ୍ରକାର ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଦେଖେଇବି ଗୋଟେ ଗୋଟେ କରି। ଆପଣ ଆସନ୍ତୁ ଦେଖିବା।
ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଗୋଟେ ୱାଗନାର। ୱାଗନାର ଆରଏସ୍। ଏଇଟା କ'ଣ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଫୁଲି ଅଟୋମେଟିକ୍ ପୁରା ଅଛି।
Automatic?
2018 first ଓନରରେ ଗାଡ଼ି ଅଛି। ଆପଣ ତ ଫିଜିକାଲି ସ୍କ୍ରିନ୍ରେ ଦେଖୁଥିବେ ଗାଡ଼ି, ସିଲଭର କଲରରେ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ି ସେ ଆପଣଙ୍କର ରନିଂ ସେ 52-53 ହଜାର ଖଣ୍ଡେ ରନିଂ କରିଛି। ଗାଡ଼ି ଜେନ୍ୟୁନ୍, ଆସନ୍ତୁ ପ୍ରାକ୍ଟିକାଲ ଦେଖନ୍ତୁ। 3,75,000 ଗାଡ଼ି ଆସ୍କିଂ ପ୍ରାଇସ୍ ଅଛି।
ନେଗୋସିଏସନ୍ ହବ?
ନେଗୋସିଏସନ୍ ହେବ, ଫାଇନାନ୍ସ।
Automatic ନାଇଁ?
ଅଟୋମେଟିକ୍।
କୋଉ ଇୟର ଭାଇ?
2018 ସାର୍ ଗାଡ଼ି।
କେତେ କ'ଣ ଡିପି ଦେଲେ ଏଇଟା ଲୋନ୍ କରିପାରିବେ?
1 ଲାଖ, 1 ଲାଖ ବିଲୋ ବି ହେଲେ ବି ହେଇଯିବ। ଯଦି ପ୍ରୋଫାଇଲ୍ ଡିପେଣ୍ଡ କରେ ସାର୍, ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି, ତାହେଲେ ଡାଉନ୍ ପେମେଣ୍ଟର ଇସ୍ୟୁ ନଥାଏ ସାର୍।
ଅଟୋମେଟିକ୍ ଭାଇ ଗଡ଼ିଛି କେତେ?
ଗାଡ଼ି ସେ 52-53 ହଜାର ସାର୍ ଗଡ଼ିଛି।
52-53 ହଜାର ଚାଲିଛି।
ଆଜ୍ଞା।
ସିଲଭର କଲର ଗାଡ଼ି ଅଛି, ଓଡି 15K 7928, silver colour ଗାଡ଼ି ଅଛି, ଆସିକି ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଆଗକୁ ଆପଣ କନସିଡର କରିପାରିବେ। ଆଉ ଆମର ଯେହେତୁ ନୂଆ ସୋରୁମ୍ ଖୋଲିଛି, ଆପଣମାନେ ଆସିଲେ ଟିକେ ମନୋବଳ ଦୃଢ଼ ହେବ ନା କ'ଣ?
ନିଶ୍ଚିତ। ନିଶ୍ଚିତ, ଆସିକି ଦେଖନ୍ତୁ, ନବା ନ ନେବା, ଆସିକି ବୁଲିକି ଦେଖିକି ଯାଆନ୍ତୁ।
ବୁଲିକି ଦେଖିକି ଯାଆନ୍ତୁ।
ଦେଖିକି ଯାଆନ୍ତୁ।
କେମିତି କଲେକ୍ସନ କେମିତି ଅଛି, ଆପଣଙ୍କ ବଜେଟରେ ଆସିବ କି ଆପଣ ନିଜେ ଆସିଲେ ଜାଣିପାରିବେ, କମ୍ପେୟାର ବି କରିପାରିବେ। ଆଉ ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି, ମାନେ ଗାଡ଼ିର ବଡି ପଳେଇବ କିନ୍ତୁ ଇଞ୍ଜିନ୍ ଥିବ, ସେଇଭଳିଆ ଗାଡ଼ି। ଟୟୋଟାର ରିଲାଏବୁଲ୍ ଇଞ୍ଜିନ୍ ସାଙ୍ଗରେ ଟୟୋଟାର ଇଟିଓସ୍ ଲିଭା, ଡୁଆଲ୍ ଟୋନ୍ ଅପସନ୍ରେ, VX top of the line ଅଛି ଗାଡ଼ି। ଏଇଟା ବି କୋଉ ଇୟର?
ସାର୍, ଏଇଟା ଆପଣଙ୍କର ରହୁଛି 29/12/2018, 29/12/2018। ମାନେ ମୁଁ ଆକୁ 18 କହିବି ନା 19 କହିବି, ମୁଁ ନିଜେ କନଫ୍ୟୁଜ୍ ଅଛି।
2 ଦିନ ହେଲେ 19 ଆଉ ନାଇଁ?
2 ଦିନ ହେଲେ 19, 2 ଦିନ କମ୍ ହେଲେ 18। ତ ଗାଡ଼ି ଆପଣ ଦେଖୁଛନ୍ତି, ଡୁଆଲ ଟୋନ୍ରେ ଗାଡ଼ି ଅଛି ସାର୍। ଡୁଆଲ ଟୋନ୍ରେ ଟପ୍ ଆଣ୍ଡ ମଡେଲ, ଫାଷ୍ଟ ଓନରରେ ଗାଡ଼ି ଅଛି ଗାଡ଼ି।
ମାନେ କମ୍ପାନୀ ଫିଟେଡ୍ ଆପଣଙ୍କର ଆଣ୍ଡ୍ରଏଡ୍ ସିଷ୍ଟମ ସାଙ୍ଗରେ ବ୍ୟାକ୍ କ୍ୟାମେରା ନାଇଁ?
ବ୍ୟାକ୍ କ୍ୟାମେରା କମ୍ପାନୀ ଫିଟେଡ୍ ରହିବ, ଆଲୟ ରହିବ, ଏୟାର ବ୍ୟାଗ୍ ଦୁଇଟା ଆପଣଙ୍କର ରହିବ, ଅଡ଼ିଓ କଣ୍ଟ୍ରୋଲ ଆପଣଙ୍କର ଷ୍ଟେରିଂରେ ରହିବ। ଗାଡ଼ି ପୁରା ଜେନ୍ୟୁନ୍ ଅଛି, କୋଉଠି ଟଚ୍ ଅପ୍ ଫଚଅପ୍ କିଛି ଆମେ କରିନୁ। ଫାଷ୍ଟ କଲରରେ ଗାଡ଼ି ଅଛି। ଗାଡ଼ି ଆପଣ ଦେଖନ୍ତୁ, 82,000 ରନିଂ କରିଛି ଭାଇ।
ସର୍ଭିସ ହିଷ୍ଟ୍ରି?
ସର୍ଭିସ ହିଷ୍ଟ୍ରିରେ ବି ଆପଣ ବାହାର କରିବେ। 82,000 ଆମର କିଲୋମିଟର ଟ୍ୟାମ୍ପରିଂ ଫ୍ୟାମ୍ପରିଂ କିଛି ବି ଜିନିଷ ପାଇବେନି ଆପଣ। ଜେନ୍ୟୁନ୍ ରନିଂ ଅଛି। ଆପଣ ଗାଡ଼ି ଫିଜିକାଲି ଲୋକ ବି ଭାବୁଛି 82,000 ଗଡ଼ି ହେଇଛି ମାନେ ବହୁତ ଗଡ଼ି ହେଇଛି।
ଏ ଗାଡ଼ି ପାଇଁ ଇଞ୍ଜିନ୍ ଆର କିଛି ନୁହଁ।
ନାଇଁ ସାର୍, ଟୋୟୋଟା ଗାଡ଼ି କି ଯେକୌଣସି ଗାଡ଼ି ହଉ କିଛି
ଲକ୍ଷାଧିକ କିଲୋମିଟର ଚାଲିଥିବ। ଯେକୌଣସି ଗାଡ଼ି କଥା ତ କହିପାରିବେନି, ଇଟିଓସ୍ ଗାଡ଼ି ଚାଲିଥିବ।
ଆଜ୍ଞା।
ଆଉ ଆମର ଇଏ ଭାଇ, ଯଦି କହିବା ପ୍ରାଇସିଂ କେତେ ରଖୁଛନ୍ତି ଆଉ?
ପ୍ରାଇସ୍ ଆପଣ 4 ଲକ୍ଷ 50 ରହିବ ସାର୍।
450?
450 ରହିବ।
ଆଉ ଗୋଟେ ଦବା ନେବା ରେଟ୍ ହବ ଆସିଲେ?
ନିଶ୍ଚିତ ହବ। ଆପଣଙ୍କ ରେଫରେନ୍ସ ଯିଏ ଦେବ ତ ଆହୁରି ବଢ଼ିଆ ହବ।
ବେଷ୍ଟ ଡିଲ୍ ହବ।
ନିଶ୍ଚିତ ସାର୍।
ବେଷ୍ଟ ଡିଲ୍ ପାଇପାରିବେ। ଜାଗା ମୁଣ୍ଡକୁ ଆସନ୍ତୁ, ଯେହେତୁ ନୂଆ ସୋରୁମ୍ ଖୋଲିଛି, ଆସିଲେ ଆପଣ ବେଷ୍ଟ ଗାଡ଼ି ସାଙ୍ଗରେ ବେଷ୍ଟ ଏକ୍ସପିରିଏନ୍ସ ଗୋଟେ କରିକି ଯାଇପାରିବେ। ଆପଣ ଦେଖନ୍ତୁ, ମାଇ କାର୍ ମାଇ ଚଏସ୍, ଆପଣଙ୍କ ନାଁ ହିଁ ଆପଣଙ୍କ ପସନ୍ଦ ଆଉ ଆପଣଙ୍କ କାର୍। ଆପଣ ଆସିକି ଗୋଟେ ଥର ଦେଖନ୍ତୁ, ଆପଣଙ୍କ କାର୍କୁ ଆପଣ ଚଏସ୍ କରିପାରିବେ। ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ପକେଟ୍ ବଜେଟ୍ ଗାଡ଼ି ରେଟ୍ରେ ଆପଣଙ୍କୁ ମିଳିବ, ପୁରୀ ନମ୍ବର ଗାଡ଼ି। ଭାଇ, ଏ କୋଉ ଇୟର?
ଏଇଟା ଆପଣଙ୍କ 2011ର LX model ରହୁଛି। ମୁଁ ଯେମିତି ଆପଣଙ୍କୁ ଫାଷ୍ଟରୁ କହିଥିଲି ଯେ 75,000, ଇଏ ହେଉଛି ମୋର ସେ 75,000ର।
75,000?
75,000।
ଖସିବ?
ହଁ।
ଆହୁରି ଖସିବ?
ଖସିବ।
ଫାଇନାଲ କରିଦଉନାହାନ୍ତି, କେତେ ହବ ଏଇଟା ଦବ?
କରିବି ସାର୍, ସେଟା ଗୋଟେ ସିକ୍ରେଟ ରଖନ୍ତୁ।
ଆସିଲେ?
50, ହଁ, ନିଶ୍ଚିତ।
ଆସିଲେ ହବ?
75,000 ତ ମାତ୍ର କହିଲି, ଯୋଉଟା କି ପକେଟରେ ଆପଣ ପଇସା ଅଛି, ଫୋନ ପେରେ ବି ଆପଣ ୟୁଜ୍ କରିକି ଗାଡ଼ି ନେଇକି ଯାଇପାରିବେ।
ଗୋଟାଏ ଫୋନ ପେରୁ ଆହୁରି 25,000 ବଳିବ।
ହଁ, ତାପରେ ତାପରେ ଆ ପରେ ପୁଣି ଆ ଉପରେ ପୁଣି ନେଗୋସିଏସନ ଅଛି।
ଆଉ
ମୁଁ ଆପଣ ଆସନ୍ତୁ।
କାଟି କୁଟି ଦେବେ?
ଦେବି, କାଟି କୁଟି ଦେବି।
70 ତଳକୁ ଖସିବ?
କଥା ହବା ସାର୍, କଥା ହବା ସାର୍।
ଭାଇ କହୁଛନ୍ତି କଥା ହେବା ମାନେ ଗୋଟେ ଭଲ ଡିଲ୍ ହବ ନାଇଁ?
ନିଶ୍ଚୟ।
ଆଉ ଭାଇ, ଆମର ଓନରସିପ୍ ଇନ୍ସୁରାନ୍ସ କରିକି ଦଉଛନ୍ତି ନା କ'ଣ କେମିତି?
ହଁ, ସବୁ ଓନରସିପ୍ ଟ୍ରାନ୍ସଫର, ଇନ୍ସୁରାନ୍ସ ଏଇ ସବୁ ଅପଡେଟ୍ ରହିବ ଆପଣଙ୍କର। ତାପରେ ଗାଡ଼ି ଦେବା ପୂର୍ବରୁ ଆପଣଙ୍କର ସର୍ଭିସିଂ ଗୋଟେ ଆମେ କରିକି ଦେଉଛୁ। କିଛି ତ ସେମିତି ମାନେ ବହୁତ ଲୋକ ବହୁତ ପ୍ରକାର ଅଫର୍ କି ଆଇଫୋନ୍ କିଛି ନାହିଁ। ଆମେ ସାର୍ ଫିଜିକାଲି ଗୋଟେ ଗାଡ଼ି ଯେଉଁ ବଜେଟ୍, ଯେଉଁ ପ୍ରାଇସ୍ରେ ଗାଡ଼ି ଫାଇନାଲ୍ ହେଉଛି, ସେଇ ଗାଡ଼ି ସେଇ ପ୍ରାଇସ୍ରେ ଆପଣଙ୍କର ଅଲ୍ ଡକୁମେଣ୍ଟସ୍ କ୍ଲିୟର ଥିବ, ଓନରସିପ୍ ଟ୍ରାନ୍ସଫର ଇନକ୍ଲୁଡ଼ିଂ ରହିବ, ୱିଥ୍ ତା ସାଙ୍ଗରେ ଗୋଟେ ସର୍ଭିସିଂ। ଏଇଟା ଇନକ୍ଲୁଡ଼ କରିକି ଆମେ ଦେବୁ।
କରିକି
ଗୋଟେ ଯେଉଁଟା ଫାଇନାଲ୍ ପ୍ରାଇସ୍ ଭିତରେ, ତାଠୁ ଏକ୍ସଟ୍ରା କିଛି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି ସାର୍।
ଆଜ୍ଞା, ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ପୁରା ଯଦି କହିବା ଗାଡ଼ି ଗଲେ ଲୋକ ବୁଲିକି ନେବେ ସେଇଭଳିଆ ଗାଡ଼ି।
Demandable sir ଗାଡ଼ି,
କଳାହାଣ୍ଡି ନମ୍ବର, ସ୍କର୍ପିଓ S10।
S10।
କୋଉ ଇୟର ଭାଇ ଏଇଟା?
ଏଇଟା 2016ର ସାର୍ ଅଛି।
5551, ଗୋଟେ ବଢ଼ିଆ ନମ୍ବର ବି ଅଛି।
ବଢ଼ିଆ ନମ୍ବର ଅଛି। 2016 ମସିହାର ଗାଡ଼ି, ଫାଷ୍ଟ ଓନର ଇଏ ବି ଗାଡ଼ି ଅଛି।
First owner ରହିବ?
S10 model ଅଛି ଗାଡ଼ି। ଗାଡ଼ି ଫୁଲି ଲୋଡେଡ୍। ଆପଣ ଜାଣିଥିବେ, S10 ବିଷୟରେ ମୋତେ କିଛି ବୁଝିବା ଦରକାର ନାହିଁ। ଗାଡ଼ି ବି ସେଇ ଚାଲିଛି ଆପଣଙ୍କର ସେଇ 60-70 ହଜାର ଚାଲିଛି। ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ ରହିବ 7,90,000 ରହିବ।
790?
790।
790 ଅଛି, ସ୍କର୍ପିଓ ଅଛି ଆପଣଙ୍କର S10।
S10 ଆଜ୍ଞା।
S10 white colour ଗାଡ଼ି ଅଛି, ଆସିକି ଦେଖନ୍ତୁ। ନେଗୋସିଏସନ୍ ବି ପ୍ରାଇସିଂରେ ଅଛି, ଫାଇନାନ୍ସ ବି କରିକି ନେଇପାରିବେ। 16ର ଗାଡ଼ି ମାନେ 4 ବର୍ଷ ଭଳିଆ ଲୋନ୍ ହେଇଯିବ ନା?
3 ବର୍ଷ ସାର୍ ହବ।
3 ବର୍ଷ।
3 ବର୍ଷ ହବ, 5 ଲକ୍ଷରୁ 5.5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
କେତେ ଟଙ୍କା ଡିପି ଦେବା ତାହେଲେ?
1.5-2 ସାର୍ ଟାର୍ଗେଟ୍ ରଖନ୍ତୁ।
ହେଇଯିବ?
ହୁଁ, ଆରାମସେ। ବଡ଼ ଗାଡ଼ିଟା ନେଉଛନ୍ତି ଯେହେତୁ, ସେଠି ଟିକେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଟିକେ ଦେବେ, ଟିକେ ଦବା ଟିକେ ଆଉ।
ଅଧିକ ଦବା। ଆଉ ଆମର ଯଦି କହିବା ଭାଇ, ସୋରୁମ୍ କେତେ ଦିନ ହେଇଗଲାଣି ଏଇଠି?
ସୋରୁମ୍ ଆମର ଗଣେଶ ପୂଜା ଦିନ ସାର୍ ଓପନିଂ ହେଇଛି, ଜଷ୍ଟ ମାସେ 4-5 ଦିନ ଖଣ୍ଡେ ହବ।
ହବ।
ଆଜ୍ଞା ସାର୍।
ମାନେ ମାସରୁ ଦେଢ଼ ମାସ ଭିତରେ ସୋରୁମ୍ ଅଛି।
ଦେଢ଼ ମାସ ଗାଡ଼ି ଆମର ଏବେ ସେଲ୍ ହେଇଛି ପୂର୍ବ ମାସରେ ସେଇ 7ଟା ଖଣ୍ଡେ ବି ସେଲ୍।
କେତେ କ'ଣ ଗଲାଣି କଲେକ୍ସନ ଭାଇ ତଥାପି? 7ଟା ଖଣ୍ଡେ।
7ଟା ସେଲ୍ ହେଇଛି।
କଷ୍ଟମର ଭିଜିଟ୍ ଭାଇ କେମିତି ରହୁଛି ଏବେ ଏଠି?
ବଢ଼ିଆ ରହୁଛି, ଲୋକ ଆସୁଛନ୍ତି ଯେହେତୁ ପାଖାପାଖି ରହୁଛି, NH କରରେ ରହୁଛି, ତାପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ରହୁଛି। ଭିଜିଟ୍ କରିବାକୁ କୌଣସି କାହାର କିଛି ପ୍ରୋବ୍ଲେମ୍ ନାହିଁ, ଲୋକ ଆସୁଛନ୍ତି, ବୁଲିକି ଯାଇକି ଯାଉଛନ୍ତି।
ଖୁସିରେ ନେଇକି ଯାଉଛନ୍ତି।
କିଛି ପ୍ରୋବ୍ଲେମ୍ ନାହିଁ ସାର୍।
କଷ୍ଟମର ଯେତେବେଳେ ଆସୁଛନ୍ତି, କ'ଣ ମାନେ ତାଙ୍କ ମୁହଁରୁ କ'ଣ ବାହାରୁଛି, କୋଉ ଗାଡ଼ି ବେଶୀ ଖୋଜୁଛନ୍ତି ଆଜିକା ଡେଟ୍ରେ?
ପ୍ରାୟ ସାର୍ ସମସ୍ତଙ୍କର ବିଭିନ୍ନ ପ୍ରକାର ସାର୍ ଚଏସ୍ ଅଛି, କିନ୍ତୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ମାରୁତି ସୁଜୁକି ଦେଉଛନ୍ତି, ଟୋୟୋଟା ଦେଉଛନ୍ତି, ହୁଣ୍ଡାଇ ଦେଉଛନ୍ତି, ଏମିତି ଟିକେ।
ହ୍ୟାଚବ୍ୟାକ୍, ସେଡାନ୍, SUV, compact SUV କ'ଣ ବେଶୀ demand?
ସବୁ ସାର୍, ସବୁ Multi ଇଏରେ ବିକ୍ରି ହେଉଛି, ସେମିତି ସବୁ ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି।
ସବୁ segment ରେ ଖୋଜୁଛନ୍ତି,
ତ ଯାହାର ଯେଉଁ ପ୍ରକାର ୟୁଜ୍, ସେଇ ପ୍ରକାର ଗାଡ଼ି ଖୋଜୁଛନ୍ତି ଆଉ।
ନେକ୍ସଟ ଦେଖିବା, ଗୋଟେ ହ୍ୟୁଣ୍ଡାଇର ଅଛି ଇଲାଇଟ୍ i20, dual tone black colour ଆଉ ରେଡ୍ କଲର୍ କମ୍ବିନେସନଟା ଜବରଦସ୍ତ ଅଛି।
ଇଏ ବି ସାର୍ ଡୁଆଲ ଟୋନ୍, ଇଏ ବି ସାର୍ ଡୁଆଲ ଟୋନ୍ ଗାଡ଼ି ଅଛି। ଆସ୍ତା ଅଛି, ପୁରା ଟପ୍ ଏଣ୍ଡ ମଡେଲ ଅଛି।
ଆସ୍ତାଟା?
ହଁ, ଆସ୍ତାଟା ପୁରା ଫିଚର୍ସ ୱାଇଜ୍ ଯଦି ଆପଣ ଆଦେହରେ ଖୋଜିବେ, ସବୁ ଆସିବ ଆପଣଙ୍କର। ଆଲୟ ଟୁ ନେଇକି ଟିଲ୍ଟ ଷ୍ଟେରିଂ, ଆପଣଙ୍କର Steering, projector headlamp, ଆପଣଙ୍କର Auto folding mirror ସବୁ ସାର୍ ଇନବିଲ୍ଟ।
Projector light। Auto fold mirror। ସବୁ ଅଛି।
ସବୁ ଫୁଲି loaded ଅଛି।
Top of the line ଅଛି, ହଁ ନା?
ଆଜ୍ଞା, ଟପ୍ ଏଣ୍ଡ ମଡେଲ ଅଛି ଗାଡ଼ି। ଆପଣଙ୍କୁ ସେ 4,65 ସାର୍ ପ୍ରାଇସ୍ ଆସିବ। 2016ର ଗାଡ଼ି ଅଛି। ଇଏ ବି ଫାଇନାନ୍ସ ହେବ, ନେଗୋସିଏସନ୍ ବି ହେବ। ଆପଣ ଆସନ୍ତୁ ଫିଜିକାଲି।
ଚକା ପୁରା ବ୍ରାଣ୍ଡ ନ୍ୟୁ ନୁହଁ?
ହଁ, ଚକ ଆଗ ଟାୟାର ଦୁଇଟା ବ୍ରାଣ୍ଡ ନ୍ୟୁ ସାର୍ ଅଛି।
ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଉଛନ୍ତି। ଆସିକି ଗୋଟେ ଥର ଦେଖନ୍ତୁ, ନିଜେ ଚଲାନ୍ତୁ। ଆପଣ ନିଜେ ଆସିଲେ ଜାଣିପାରିବେ। ସାଙ୍ଗରେ ଭାଇ ମେକାନିକ୍ ନେଇକି ଆସିପାରିବେ କଷ୍ଟମର?
ଆରାମସେ ସାର୍, ମେକାନିକ୍ ନେଇକି ଆସନ୍ତୁ, କିଛି ବି ଅସୁବିଧା ନାହିଁ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, 5 କିଲୋମିଟର ଜାଗାରେ 10 କିଲୋମିଟର ଚଲାନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ି ପ୍ରପରଲି ଦେଖନ୍ତୁ। ପ୍ରପରଲି ଦେଖନ୍ତୁ।
ଠିକଠାକ ଲାଗିଲେ ଆଗକୁ ବଢ଼ିବେ।
ଚେକ୍ କରନ୍ତୁ, ଦେନ୍ ଆଗକୁ ବଢ଼ନ୍ତୁ ସାର୍। ତାପରେ ଆମେ ଅଛୁ ସାର୍।
କୌଣସି ବାଧ୍ୟବାଧକତା ନାହିଁ।
କୌଣସି ବାଧ୍ୟବାଧକତା ନାହିଁ। ଆପଣଙ୍କର ପସନ୍ଦ ହେଲା, ଦେନ୍ ଚାଲନ୍ତୁ ଆଗକୁ।
ନିଶ୍ଚିନ୍ତ।
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ ହ୍ୟୁଣ୍ଡାଇର i20 active ଅଛି ଆପଣମାନଙ୍କ ପାଇଁ। SX ନା କ'ଣ ଏଇଟା?
ହଁ, SXଟା। SX diesel ମଡେଲରେ ସାର୍ ଅଛି। ଆପଣ ଜାଣିଛନ୍ତି, ଆସ୍ତା ଦେଖିଲି, ଆସ୍ତା ପରେ ଆପଣ i20 active ଦେଖିଲେ। i20ଟା ଟିକେ ସ୍ପୋର୍ଟି ଲୁକ୍ ସାର୍ ଥାଏ, ଆପଣ ସ୍ପୋର୍ଟି ଲୁକ୍ ଥାଏ, ଡିଜେଲ।
ଉଚ୍ଚା ଟାଇପ୍ର ଲାଗେ।
ହଁ, ଉଚ୍ଚା ଟାଇପ୍ର ଟିକେ ଲାଗେ। ତାପରେ ଡିଜେଲ ଭେରିଏଣ୍ଟରେ ଅଛି ସାର୍। ଡିଜେଲ।
ମାଇଲେଜ ବି ବଢ଼ିଆ ଦେଇଦେବ।
ମାଇଲେଜ ଜବରଦସ୍ତ ସାର୍ ମାଇଲେଜ।
ପୁଣି ନମ୍ବର ଅଛି 9990, ଗୋଟେ ବଢ଼ିଆ VIP number ବି ଅଛି।
ନମ୍ବର ବହୁତ ବଢ଼ିଆ ଅଛି। ମାଇଲେଜ ବଢ଼ିଆ ଦେବ, 20-22 ମାଇଲେଜ ଦେବ। ପ୍ରାଇସ୍ ଆପଣଙ୍କୁ ସେଇ 3,85,000 ସାର୍ ରହିବ।
385?
ଆଜ୍ଞା ସାର୍।
385, ହ୍ୱାଇଟ୍ କଲର୍ ଅଛି।
ଟିକେ କନଫ୍ୟୁଜ ହେଲା ନା, ଗୋଟେ ଆସ୍ତା ମଡେଲ ଦେଖିଲି 4,65 କହିଲି, ଗୋଟେ ଡିଜେଲ ଦେଖିଲି 3,85,000।
ଡିଜେଲ ଅଛି। କିଛି ଭାଇ ସେ କ'ଣ ପାଇଁ, ତାର ରିଜନ୍ କ'ଣ?
ସାର୍, ରିଜନ୍ ହେଉଛି, ଦେଖନ୍ତୁ ସାର୍, ଗାଡ଼ି ଆମର ପ୍ରତ୍ୟେକ ଟାଇମ୍ରେ, ପ୍ରତ୍ୟେକ ଇଏରେ ଆମର ଗାଡ଼ି କିଣା ହେଉଛି, ଯୋଉଟା ଯୋଉ ଟାଇମ୍ରେ ଯୋଉ ପ୍ରାଇସ୍ରେ ମିଳିଲା। ଆମେ ଲିଫ୍ଟିଂ, ହଁ, ଲିଫ୍ଟିଂ ପ୍ରାଇସ୍।
ଲିଫ୍ଟିଂ ପ୍ରାଇସ୍ଟାକୁ ନେଇକି ପ୍ରାଇସ୍
ତାପରେ ମାନେ ନାହିଁ ଯେ ମୁଁ ଗୋଟେ 16ର ମଡେଲ ଗାଡ଼ି, ମୋ ଉପରେ i20 ଆସ୍ତା ଅଛି, ସେଟା 4,60,000 କହିବି, ଏଇଟା ବି କମ୍ରେ ଉଠିଛି, ମୁଁ ଆକୁ ବି 4,60,000 କହିବି। ନାହିଁ ସାର୍, ଯୋଉଟା ଯେତିକି ଲିଫ୍ଟିଂ ଅଛି, ଲିଫ୍ଟିଂରୁ ଆମକୁ 20, 30 ହଜାର, 40,000 ଦରକାର। ସିମ୍ପଲ୍ ଜିନିଷ ସାର୍, ବିଜନେସ୍ କରୁଛୁ, ସମସ୍ତେ ବି କରୁଛନ୍ତି।
ସଂସ୍ଥା ଚାଲିବ କେମିତି?
ସଂସ୍ଥା ଚାଲିବ କେମିତି ସାର୍? ସେଇ ହିସାବରେ ଜମା କୌଣସି ଗାଡ଼ିରେ ଏମିତି ହିଡେନ୍ ନାହିଁ ଯେ ଆମେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, ସେମିତି କିଛି ନାହିଁ। ଯେତିକି ଜେନ୍ୟୁନ୍ ଗୋଟେ ଜିନିଷ ରହିବା କଥା, ଯେତିକି ଇନଭେଷ୍ଟ ହେଉଛି, ଇନଭେଷ୍ଟ ହିସାବରେ ଯେତିକି ରହିବା କଥା ସେତିକି ରହିବ ସାର୍। ତା ଛଡ଼ା କିଛି ନାହିଁ। ଗାଡ଼ି ଆପଣ ଓଭରାଲି ଭଲ ପାଇବେ।
ଭଲ ପାଇବେ।
ନିଶ୍ଚିତ।
ଆଜ୍ଞା, ସେତିକି ମାଇଣ୍ଡ ସେଟ୍ କରିକି ଆଜ୍ଞା, ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଇକୋ, OD 02 BP 1267।
ସେତିକି ମାଇଣ୍ଡ ସେଟ୍ କରିକି ସାର୍ ଆସନ୍ତୁ। ଆଜ୍ଞା।
ଇଏ ଭାଇ କୋଉ ଇୟର ଅଛି?
ଇଏ ସାର୍ 2020ର ମଡେଲ ହେବ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି।
2020ର?
20ର ମଡେଲ ରହିବ, ଇକୋ ରହିବ ଆପଣଙ୍କର, 8 ସିଟେଡ୍ ରହିବ ଗାଡ଼ି।
ଏସି ନା ନନ୍ ଏସି?
ଏଇଟା ନନ୍ ଏସିରେ ସାର୍ ରହିବ। ନନ୍ ଏସିରେ ରହିବ, 20ର ମଡେଲ ଅଛି। ମୋ ପାଖରେ ଆଉ ଗୋଟେ ମଡେଲ ବି ଆମେ ଦେଖିବା ଆଗକୁ, 22ର ମଡେଲ ଦେଖିବା, ଏସି ମଡେଲ ଦେଖିବା। ଏଇଟା 20 ଅଛି, ଏଇଟା ଆପଣଙ୍କୁ 4,50,000 ଆସିବ।
450?
450।
ଇକୋରେ ଭାଇ ଡିପି ଟିକେ ଅଧିକ ଲାଗୁଛି ବୋଧେ, ନୁହଁ?
ନାଇଁ ସାର୍, 3 ଲକ୍ଷ, 3.5 ଲକ୍ଷ ଫଣ୍ଡିଂ ହେଇଯିବ।
ତଥାପି ଲକ୍ଷେ ଭଳିଆ ଦେଲେ ହେଇଯିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ ସାର୍।
ହେଇଯିବ?
ହେଇଯିବ। ଖାଲି ପ୍ରୋଫାଇଲ୍ ସାର୍ ଟିକେ ଡିପେଣ୍ଡ। ସମସ୍ତଙ୍କୁ ମୁଁ ମାନେ ସ୍କ୍ରିନ୍ରେ ଜଣେଇ ଦେବାକୁ ଚାହୁଁଛି ଯେ ଆପଣ କହୁଛନ୍ତି ସ୍କ୍ରିନ୍ରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଲେ ହେଇଯିବ, 50,000 ଡାଉନ୍ ପେମେଣ୍ଟ ଦେଇଦେଲେ, ବଟ୍ ଆସିଲା ପରେ ଆପଣଙ୍କର କଥା ଚେଞ୍ଜ ହେଇଯିବ। ସାର୍, କଥା ଚେଞ୍ଜ ହେଉଛି ଏଇଥିଲାଗି ଯେ ଆପଣଙ୍କ ଡକୁମେଣ୍ଟସ୍ ଟିକେ ଡକୁମେଣ୍ଟେସନ୍। ଯଦି ଆମେ ଗୋଟେ ଗାଡ଼ି ଲୋନ୍ କରିବା, ବ୍ୟାଙ୍କରୁ ଫାଇନାନ୍ସ କରିବା, ଲୋନ୍ କରିବା, ଯଦି ଆମେ ସୋର୍ସ ଅଫ୍ ଇନକମ୍ କିଛି ଦେଖେଇ ପାରିବାନି, ଆମେ ପ୍ରପରଲି ଡକୁମେଣ୍ଟସ୍ ଆମେ ଦେଇପାରିବାନି, ତ ଆମେ ପ୍ରୋଭାଇଡ଼ କରିପାରିବାନି, ତ ଆମେ କେମିତି ଏକ୍ସପେକ୍ଟେସନ୍ ସାର୍ କରିବା ଯେ ଆମେ ଏତିକି କମ୍ ଡାଉନ୍ ପେମେଣ୍ଟରେ ହେଇଯିବ କି ହେଇଯିବ?
Provide
ତ ଗାଡ଼ି ସହିତ ଆପଣଙ୍କ ଡକୁମେଣ୍ଟ ଭ୍ୟାରି କରେ ସାର୍, ଲୋନ୍ର ଫୁଲ୍ ଫଣ୍ଡିଂ କି ଜିରୋ ଡାଉନ୍ ପେମେଣ୍ଟ ପାଇଁ।
ଆଜ୍ଞା, ତାପରେ ଯଦି କହିବା, ଏବେ ବି ରିଫାଇନାନ୍ସ ପ୍ରୋସେସଟା ବି ଟିକେ ମାନେ ଯଦି କହିବା ଦିନକୁ ଦିନ ମାନେ ଟିକେ କଠିନ ହେଇ ହେଇ ଚାଲିଛି, ନାଇଁ କି?
ହଁ, କଠିନ ହେଇ ହେଇ ଚାଲିଛି। କିନ୍ତୁ ଯଦି ଆମେ ପ୍ରପରଲି, ମୁଁ ଯେଉଁ ଜିନିଷଟା କହୁଥିଲି ଯେ ଡକୁମେଣ୍ଟସ୍ କାଗଜପତ୍ର ୱାନ୍ ଡେରେ ଆମେ ଦେବା, ତ ସେଇଭଳିଆ ହିଁ ମାନେ ଜିନିଷ ବାହାରିବ। 2-3 ଦିନ ପ୍ରୋଜେକ୍ଟ ଆମେ ଆଜି ଦେଇଦେବା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଦେଇଦେଲେ, ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଆମେ ଆଉ 2-3 ଦିନ ଲଗେଇଦେବା, ତାପରେ ଦେବା। ତାପରେ ଭାଇ, ମୁଁ ତ ଆଧାର କାର୍ଡ଼ ଆଗରୁ ଦେଇଥିଲି, 4 ଦିନ ଆଗରୁ, କାହିଁ ହେଇନି? ସେମିତି ନାହିଁ। ଅଲ୍ ଡକୁମେଣ୍ଟସ୍ କମ୍ପ୍ଲିଟ୍ ହେବ, ଲଗ୍ଇନ୍ ହେବ, ତା ଭିତରେ 3ରୁ 4 ଦିନ ଭିତରେ ସାର୍ ଲୋନ୍ ହେବ।
ଆଜ୍ଞା, ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଗୋଟେ ବଢ଼ିଆ ଗାଡ଼ି ଅଛି ଭେନ୍ୟୁ। ବଢ଼ିଆ ପ୍ରଡକ୍ଟ ବି ଭଲ ରହିବ। ଭାଇ, କ'ଣ ଡିଜେଲ ନା ପେଟ୍ରୋଲ?
ହଁ ସାର୍, ଡିଜେଲ ସାର୍ ଅଛି।
ଡିଜେଲ ଅଛି?
ଡିଜେଲ ଅଛି ସାର୍।
କୋଉ ଇୟର ରହିବ ଭାଇ?
ଏଇଟା 2019 ଅକ୍ଟୋବରର ଗାଡ଼ି ସାର୍ ରହିବ। ଡିଜେଲ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ସେମ୍ ଯେମିତି ଦେଖେଇଥିଲି ଆପଣଙ୍କୁ ଇଟିଓସ୍ ଲିଭା, ମାନେ ଟଚ୍ ଅପ୍ ହେଇନି ଗାଡ଼ିରେ। ଗାଡ଼ି ପୁରା ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି।
ପୁରା ଜେନ୍ୟୁନ୍ ରହିବ ନା?
ଜେନ୍ୟୁନ୍ ରହିବ, ଜେନ୍ୟୁନ୍ କଲର୍, କୋଉଠି ଟଚ୍ ଅପ୍ ଫଚଅପ୍ କିଛି ହେଇନି। ଜେନ୍ୟୁନ୍ କିଲୋମିଟର ବି ରନିଂ 78,000 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଗାଡ଼ି ଆପଣ ଆସନ୍ତୁ, ଦେଖନ୍ତୁ। ଆର ମାଇଲେଜ୍ ବି ଜବରଦସ୍ତ ରହିବ, କାରଣ ପେଟ୍ରୋଲରେ ଯଦି 15 ଦେଉଛି, ତ ଡିଜେଲରେ 20-22। ଗୋଟେ ମାନେ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକ ଅଛି ଆର। ଆପଣଙ୍କର ବଡ଼ ଗାଡ଼ି, କମ୍ପାକ୍ଟ ଏସ୍ୟୁଭି ଟାଇପ୍ର ଗାଡ଼ି, ତାପରେ ପୁଣି ଡିଜେଲରେ ପାଉଛନ୍ତି, ତ ବହୁତ ବେନିଫିଟ୍ ଅଛି।
Compact SUV ଆଉ।
ଆପଣ ହଁ, ତାର ଫିଜିକାଲ ସାର୍ ଗାଡ଼ି ଆସି ସାର୍ ଦେଖନ୍ତୁ।
ସବୁଆଡ଼େ ସୁହାଇବ, ନୁହଁ? ମାଣିଆ କେତେ?
ଆଜ୍ଞା, ମାଣିଆ 6,90,000 ସାର୍ ଅଛି।
690?
690 ଅଛି, ତା ଉପରେ ପୁଣି ନେଗୋସିଏବଲ୍ ଅଛି।
ଆହୁରି ଆସିଲେ ଗୋଟେ ଭଲ ଗୋଟାଏ ରେଟ୍ ହବ ନା କଣ?
ହଁ, ନିଶ୍ଚିତ ସାର୍।
ଆଜ୍ଞା, ଆଉ ଆମର ଡିପି ବି ସେଇ ଦେଢ଼ ଦୁଇ ଭଳିଆ ଦେଇଦେଲେ ହେଇଯିବ?
ଦେଢ଼, ଦେଢ଼।
ଦେଢ଼।
ଦୁଇ ଆଡ଼େ ଦେଢ଼।
ଦୁଇ ଆଡ଼େ ଯିବାନି।
ସମୟ ପରେ ଆକୁ ବି ଲକ୍ଷେ ପାଇଲେ ସମୟ ହେଇପାରିବ।
ହେଇପାରିବ। ନେକ୍ସଟ ଦେଖିବା, ଗୋଟେ କ୍ୱିଡ୍ ଅଛି, କ୍ୟୁଟ୍ ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2021ର ସାର୍ ଅଛି, RXL ମଡେଲରେ ଅଛି ଗାଡ଼ି। ଇଏ ବି ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ଅଛି।
RXL?
RXL। ଆ ପର ଗୋଟେ ଏଇଟା ମାନେ ମିଡିଲ ଟପ୍।
ପୁରା best ଆଉ। Middle ଟା।
ହଁ, RXE ହେଉଛି ବେଷ୍ଟ ମଡେଲଟା।
ଇ ଗୋଟେ ଆସେ।
ହଁ, RXE, ତାପରେ RXL, ତାପରେ RXT, RXZ ବି ଅଛି। ଏଇଟା ମିଡିଲ ଟପ୍ଟା, ଟପ୍ ମିଡିଲ, ଯେମିତି ଆମର ମାରୁତି ସୁଇଫ୍ଟର VDI, ସେଇ ଟାଇପ୍ର ମିଡିଲ ଟପ୍ ଅଛି। ଆ ଦେହରେ ଆପଣ ଦୁଇଟା power window, power steering, music system ପାଇଯିବେ ଗାଡ଼ି।
ଆଉ କୋଉ ଇୟର ଅଛି ଏଇଟା?
21ରେ ସାର୍ ଅଛି।
21ର।
ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଛି କେତେ?
ଗଡ଼ିଛି ସେଇ 34,000 ସାର୍ ଗଡ଼ିଛି, genuine.
Genuine.
Genuine service history ଆପଣ ଚେକ୍ କରିପାରିବେ।
ମାଣିଆ?
ମାଣିଆ ଆପଣଙ୍କୁ 3 ଲକ୍ଷ 60।
360 ଅଛି।
360 ଆସ୍କିଂ ସାର୍ ଅଛି।
ଆସ୍କିଂ।
ଆସ୍କିଂ।
ବେଷ୍ଟ ଡିଲ୍ ହବ?
ବେଷ୍ଟ ଡିଲ୍ ନିଶ୍ଚିତ ହେବ ସାର୍।
ଆସନ୍ତୁ, କଥା ହୁଅନ୍ତୁ, ଗୋଟେ ବେଷ୍ଟ ଡିଲ୍ ପାଇପାରିବେ ଆପଣ।
ନିଶ୍ଚିତ।
ସିଲଭର କଲର ଗାଡ଼ି ଅଛି, କ୍ୱିଡ୍ RXL।
ଆଜ୍ଞା ସାର୍।
ନେକ୍ସଟ ଦେଖିବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ସବୁ ଗାଡ଼ିର ଯଦି କଥା କହିବା ଟିକେ ଟିକେ ଅଲଗା ଥାଏ। ସେମିତି ହୋଣ୍ଡା ସିଟିରେ ବି କଥା ଟିକେ ଅଲଗା, କାହାଣୀ ଟିକେ ଅଲଗା। ଆଉ ଏଇଟା ଆପଣଙ୍କର ଭି ଭେରିଏଣ୍ଟ ଅଛି, ନାଇଁ?
ଆଜ୍ଞା ସାର୍।
କୋଉ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର 2017।
17ର?
ନାଇଁ, ସରି ସାର୍, 19, ସରି।
19।
19ର।
ଡିଜେଲ ନା ପେଟ୍ରୋଲ?
ଡିଜେଲରେ ସାର୍ ଅଛି।
ଡିଜେଲଟା?
ଡିଜେଲ ଅଛି।
କେବଳ ସନରୁଫ୍ ନାହିଁ, ନାଇଁ?
କେବଳ ସନରୁଫ୍ ନାହିଁ, ନହେଲେ ଗାଡ଼ି ଆପଣ ଯଦି ନେବେ, ମାନେ ଡିଜାୟାର କମ୍ପିଟେଟିଭ୍, ମାନେ ଡିଜାୟାର ସାଙ୍ଗେ ତୁଳନା, ମାନେ ମାଇଲେଜ।
ପ୍ରାଇସ୍ ମିଳିବ?
ମାଇଲେଜ।
ଡିଜାୟାର ପ୍ରାଇସ୍ ମିଳିପାରିବ?
ମିଳିବ ସାର୍।
ମିଳିବ?
ମିଳିବ ସାର୍।
କେତେ ରେଟ୍ ରଖୁଛନ୍ତି ଆଉ?
690 ଓନ୍ଲି।
690?
690, ଡିଜେଲ ଗାଡ଼ି, Honda city V.
Asking.
Sir, asking.
ଆଉ ନେଗୋସିଏସନ୍ ହବ?
ସାର୍, ସିଓର, ନିଶ୍ଚିତ ହେବ ସାର୍।
690 ଅଛି ଆସ୍କିଂ, ଆସନ୍ତୁ, ନେଗୋସିଏସନ୍।
ଡିଜେଲ ଭେରିଏଣ୍ଟର ଅଛି। ଆପଣ ଆକୁ ମାନେ ଖାଲି ବାହାଘରିଆ କଥା କାହିଁ, ଡିଜେଲକୁ ଯେମିତି ଦୌଡ଼ୁଛନ୍ତି ସେମିତି ଦୌଡ଼ନ୍ତୁ।
ଆଜିକା date ଆଜିକା ଡେଟ୍ରେ ବି ଯଦି କହିବେ, ଗୋଟେ ଯଦି 18, 17, 18 ଡିଜାୟାର ଆଣିବା ପାଇଁ ଯାଉଛ ଡିଜେଲ, ତାହେଲେ ବି ସେ 5.5 ଭଳିଆ ପଡ଼ିଯାଉଛି, ଯଦି ନୂଆ ମଡେଲ ଯୋଉ ଆସୁଛି।
ଡିଜେଲ ସାର୍, ପେଟ୍ରୋଲର 20 21 ଆପଣଙ୍କୁ ସେଇ ଯୋଉ ପ୍ରାଇସ୍ ମୁଁ ଆପଣଙ୍କୁ ହୋଣ୍ଡା ସିଟି ପ୍ରାଇସ୍ କହିଲି, ସେଇ ପ୍ରାଇସ୍।
ସେଇ price ରେ ମିଳିବ।
ସେମ୍ ପ୍ରାଇସ୍ ମିଳିବ।
ଆଉ ଆସନ୍ତୁ, ଆଉ ଟଙ୍କା ଲକ୍ଷେ ଭିତରେ ଆପଣ ମିଶେଇ ଦେଲେ ଗୋଟେ ସିଟି ନେଇକି ଯାଇପାରିବେ ଘରକୁ।
ସିଟି, ହୋଣ୍ଡା ସିଟି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଏର୍ଟିଗା, ସାତ ଜଣ ବସିକି ଯିବେ, ଭଡ଼ା ଭଡ଼ି ବି ହେଇପାରିବ। ଭାଇ, କ'ଣ ଡିଜେଲ ନା ପେଟ୍ରୋଲ?
ସାର୍, ଏଇଟା ପେଟ୍ରୋଲ ଅଛି, VXI ଆପଣଙ୍କର। ଏଇଟା 21 ମଡେଲ ରହିଲା ଗାଡ଼ି।
21ରେ ଅଛି?
ଆଜ୍ଞା, 21ର। କାରଣ ଆପଣ ଜାଣିଥିବେ, ମାରୁତି କିମ୍ବା ଯେକୌଣସି କମ୍ପାନୀ ହଉ, 2019 ୟା 20, 21 ଏଇ ଭିତରେ ସମସ୍ତ ଡିଜେଲ ବନ୍ଦ କରିଦେଲେ ସବୁ, ଡିଜେଲ ବନ୍ଦ କରିଦେଲେ, ତ ଆଉ ନାହିଁ।
BS6ରେ ତ ପେଟ୍ରୋଲ
ଯାହା ଅଛି ପେଟ୍ରୋଲ, VXI ନହେଲେ CNG। ଏଇଟା ମୋର ପେଟ୍ରୋଲରେ ଅଛି, ପେଟ୍ରୋଲ ଗାଡ଼ି ଅଛି, ଫାଷ୍ଟ ହ୍ୟାଣ୍ଡରେ ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଯୋଉ କଥା କହିଥିଲି ଯେ ମାନେ ନନ୍ ଟଚ୍ ଅପ୍ ଗାଡ଼ି, କଲର୍ ବିଲକୁଲ ହେଇନି ଗାଡ଼ିରେ।
ପ୍ରାଇଭେଟ୍ ୟୁଜ୍ ହଉଥିଲା?
ପ୍ରାଇଭେଟ୍, ପୁରା ପିଓର ପ୍ରାଇଭେଟ୍ ଗାଡ଼ି ଅଛି ସାର୍।
ଗଡ଼ିଛି କେତେ?
କାରଣ ସାର୍ ଗାଡ଼ି ଏଇଟା ସେଇ 50,000 ଭିତରେ ଗଡ଼ିଛି।
ଚାଲିଛି କେତେ? ଚାଲିଛି।
50-40 ହଜାର ଭିତରେ ଗଡ଼ିଛି।
ମାଣିଆ କେତେ?
ମାଣିଆ ଏଇଟା ଆପଣଙ୍କୁ ଆସିଯିବ 9 ଲକ୍ଷ 20 ସାର୍ ଆସିଯିବ।
ପକେଟରୁ କେତେ ଟଙ୍କା ବାହାର କଲେ ଏଟାକୁ ନେଇପାରିବେ?
ଡାଉନ୍ ପେମେଣ୍ଟ ତ?
ହଁ।
ଡାଉନ୍ ପେମେଣ୍ଟ ଆପଣ ଆରାଉଣ୍ଡିଂ 1.5ରୁ 2 ସାର୍।
1.5ରୁ 2?
1.5ରୁ 2।
1.5ରୁ 2 ଦେଲେ ଗାଡ଼ି ଏର୍ଟିଗା ନିଜର।
ଏର୍ଟିଗା ନିଜେ ଆପଣଙ୍କର। 1.5ରୁ।
ଫଣ୍ଡିଂ ଭାଇ କେତେ ଦିନ ଲାଗୁଛି ଲୋନ୍ ନେବାକୁ ଟାଇମ୍?
3-4 ଦିନ ସାର୍ ଲାଗିବ।
3ରୁ 4 ଦିନ ଭିତରେ ହେଇଯାଉଛି।
3ରୁ 4 ଦିନ ଲାଗିବ ମ୍ୟାକ୍ସିମମ୍।
ଦୀପାବଳି ଭାଇ ପାଇଁ, ଦୀପାବଳି ପାଇଁ କିଛି ସ୍ପେଶାଲ?
ସାର୍, ସ୍ପେଶାଲ କିଛି ନାହିଁ। ମୋର ମେନ୍ ମୋଟୋ ହେଉଛି ଯେ ଗାଡ଼ି ଭଲ ପ୍ରାଇସ୍ରେ ଭଲ ଗାଡ଼ି ଦେବି।
ଭଲ ଗାଡ଼ି।
ଆଉ ସେକେଣ୍ଡ ଜିନିଷ ହେଉଛି ଗାଡ଼ିର ଯେଉଁଟା ଦରକାର, ଗାଡ଼ି ଯେମିତି ଗାଡ଼ିର ଡକୁମେଣ୍ଟେସନ୍ ହଉ କି ଗାଡ଼ିର ସର୍ଭିସିଂ ହଉ, ଏଇ ଦିନଟା ମୁଁ ପ୍ରୋଭାଇଡ଼ କରୁଛି ମୋର ଫାଇନାଲ୍ ପ୍ରାଇସ୍ ପରେ। ମାନେ ଫାଇନାଲ୍ ପ୍ରାଇସ୍ ଗୋଟେ ପ୍ରାଇସ୍ ହେଇଗଲା ତ ସେଇ ପ୍ରାଇସ୍ ଭିତରେ ଆପଣଙ୍କର ସର୍ଭିସିଂ ରହିବ ଗୋଟେ, ଆଉ ସେକେଣ୍ଡ ପେପର ଅଲ୍ ଡକୁମେଣ୍ଟସ୍ କାମ ବି ରହିବ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ, ସେମ୍ ତା ଭିତରେ ସେଇଟା ହେଉଛି ମୋ ଅଫର ସାର୍।
କାମ କରିକି Hidden charges କିଛି ନାହିଁ। କିଛି ହିଡେନ୍ ଚାର୍ଜେସ୍ ଲାଗିବନି?
କିଛି ହିଡେନ୍ ଚାର୍ଜେସ୍ କିଛି ନାହିଁ ସାର୍।
ବାହାରେ ବି କିଛିଟା କଲେକ୍ସନ୍ ଅଛି। ଇକୋ ଯେମିତି ଭାଇ କହୁଥିଲେ ଅଛି ଆପଣମାନଙ୍କ ପାଇଁ, 5 seater AC, white colour.
Sir, 8 seater ରହିବ।
8 ସିଟର ଏଇଟା?
8 ସିଟର ରହିବ, ଏସି।
ଏସି।
ସେଟା ଆପଣ 20ରେ ଦେଖିଥିଲେ, ଏଇଟା ସାର୍, ହଁ, 2022।
ଅଲରେଡି ବେବି ସିଟ୍ ଲାଗିଯାଇଛି, ନାଇଁ? ଏଇଟା?
ଏଇଟା 22ର ସାର୍। ସେଟା 20ରେ ଦେଖୁଥିଲେ ଆମେ, ଏଇଟା 22ର, ବଟ୍ ଏଇଟା Commercial ନମ୍ବରରେ ରହିବ।
Commercial number।
ଆପଣ 8 ସିଟର ଇକୋ ତ ଆପଣଙ୍କର ପ୍ରାୟ ଲୋକ କମର୍ସିଆଲ, ପର୍ସନାଲ ଦୁଇଟାକୁ ଡୁଆଲ ପର୍ପଜରେ ୟୁଜ୍ କରନ୍ତି। ଗାଡ଼ି ତ ଓଭରଅଲ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଫାର୍ଷ୍ଟ ହ୍ୟାଣ୍ଡରେ ଗାଡ଼ି ଅଛି। ଗାଡ଼ି ପୁରା ଦମଦାର ଅଛି ଗାଡ଼ି। ଗାଡ଼ି ଆପଣଙ୍କୁ 4 ଲକ୍ଷ 65 ପ୍ରାଇସ୍ ଆସିବ ସାର୍।
465?
465।
ନା, ଡିପି କେତେ ଟଙ୍କା ଲାଗିବ?
ଡିପି ସେଇ 1.5 ଲକ୍ଷ, 1.5 ଲକ୍ଷ କି ଦେଢ଼ ଭିତରେ ଭିତରେ ରହିବେ ଆଜ୍ଞା।
ଲକ୍ଷରୁ 1.5 ଲକ୍ଷ ଭିତରେ ଧରି ଚାଲିବ ନା? ନେକ୍ସଟ ଦେଖିବା, ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ କଲରଟା ଅଛି। ଭାଇ, ଇଏ କୋଉ ଇୟର?
ଇଏ ଗ୍ରେ କଲରରେ ସାର୍ ୱାଗନର ରହିବ, 2017 ଲାଷ୍ଟର ଗାଡ଼ି ସାର୍। 17 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି। ହେଲା, ସେକେଣ୍ଡ ଓନର ମତଲବ କିଛି ନାହିଁ ସାର୍, ଆପଣ ଗାଡ଼ି ଫିଜିକାଲ ସାର୍ ଦେଖନ୍ତୁ। ଆମେ କଷ୍ଟମର ଓନର ତ କିଣୁନେ, ଗାଡ଼ି କିଣିବା ଆମେ। ଗାଡ଼ି କେମିତି ଅଛି ସେଇ ହିସାବରେ ଦେଖିବା ଗାଡ଼ି।
ମାନୁଆଲଟା ନାଇଁ?
ମ୍ୟାନୁଆଲ ଟ୍ରାନ୍ସମିଶନରେ ସାର୍ ରହିବ ଏଇଟା।
କେତେ କ'ଣ ଅଛି ଆସ୍କିଂ?
ଏଇଟା ଆସ୍କିଂ ଆପଣଙ୍କୁ 3 ଲକ୍ଷ 20 ସାର୍ ଆସିବ।
କୋଉ ଇୟର?
2017 ଲାଷ୍ଟର।
3.20?
3.20।
3.20 ଅଛି।
ତାପରେ ପୁଣି ନେଗୋସିଏବଲ୍, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ଫାଇନାନ୍ସ ବି ଅଛି।
ଆସନ୍ତୁ, ଦେଖନ୍ତୁ, negotiation ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, VDI ଅଛି ଆପଣଙ୍କର ଡିଜାୟାର।
କୋଉ ଇୟର ଭାଇ ଏଇଟା?
ଏଇଟା 2014 ସାର୍ ଅଛି। 14, ଇଏ ବି ସେକେଣ୍ଡ ଓନର ଗାଡ଼ି ଅଛି ସାର୍, କିନ୍ତୁ ପ୍ରାଇସ୍ ଆପଣଙ୍କର ଆସିବ 3.5 ଲକ୍ଷ ଟଙ୍କା। ଇଏ ବି 3.5।
3.5? 14ର?
14ର ଗାଡ଼ି। ଇଏ ବି ଫାଇନାନ୍ସ ହଁ, ଫାଇନାନ୍ସ ବି ସାର୍ ହେଇଯିବ ଗାଡ଼ି।
ଡିଜେଲ ନାଇଁ? କେତେ ଟଙ୍କା ଡିପି ଲାଗିବ ଉପରେ?
ଏଇ ଗାଡ଼ିରେ ଆପଣଙ୍କୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ।
ହେଇଯିବ। ଦେଢ଼ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଲୋନ୍ କରିକି ନେଇପାରିବେ।
ଏଇଟା 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ସାର୍ ହେଇପାରିବ ଗାଡ଼ିରେ।
2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ।
2 ଲକ୍ଷ ଲୋନ୍ ହେଇଯିବ, 2 ବର୍ଷ ପାଇଁ ହେଇଯିବ ଗାଡ଼ି। ଆଉ ଗାଡ଼ି ଆପଣ ଦେଖନ୍ତୁ, ଫିଜିକାଲ ବହୁତ ବଢ଼ିଆ ଅଛି। ସେକେଣ୍ଡ ଓନରକୁ ଜମା ଦେଖନ୍ତୁ, ଆଜି ଥରେ ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ତାପରେ ମନା କରିଲେ ଚଳିବ। କିନ୍ତୁ ଏମିତି ସେକେଣ୍ଡ ଓନର ଶୁଣିକି ଗାଡ଼ି ଫେରିଯିବା ରିଜେକ୍ଟ କରିବାଟା ଭୁଲ ସାର୍।
Reject କରିବାଟା ଭୁଲ। ଆଜ୍ଞା, ଆସନ୍ତୁ ଗାଡ଼ିକି। ମାନେ ଗାଡ଼ି ଯଦି ଆପଣ ନେଉଛନ୍ତି, ମେନ୍ ଜିନିଷ ମ୍ୟାଟର କରେ କଣ୍ଡିସନ ଆଉ ପ୍ରାଇସିଂ।
Condition, Pricing।
କେତେ ପ୍ରାଇସିଂରେ ଆପଣଙ୍କୁ ମିଳୁଛି, ସେଇଟା ଟିକେ ଦେଖନ୍ତୁ। ଓନର ସିରିଏଲଟା ତ ତା ବାଦ ହେଇପାରିବ, କାରଣ ଓନର ସିରିଏଲ ମ୍ୟାଟର କରେନି। ଗୋଟେ ଭଲ ଗାଡ଼ି ଭାଗ୍ୟରେ ଥିଲେ ହିଁ ମିଳେ। କାରଣ ନୂଆ ଗାଡ଼ି ବି ଯଦି ଆପଣ ଆଣୁଛନ୍ତି, ଯଦି ଆପଣଙ୍କର ଡିଫେକ୍ଟିଭ ପିସ୍ ପଡ଼ିଗଲା ଆପଣଙ୍କ ଭାଗ୍ୟରେ, ଆପଣ ମାନେ କାନ୍ଦିବେ।
ଓନର ସିରିଏଲ ସାର୍ ଏକ ଥିଲେ ଲାଭଟା କ'ଣ?
Lifetime
ଏକ ଥିବ ଓନର ସିରିଏଲ ଏକ ଥିବ, ବଟ୍ ଡିଫେକ୍ଟ ଗାଡ଼ି ପଡ଼ିଯିବ। କ'ଣଟା ଲାଭ ମୋତେ କହିଲେ, କିଛି ଲାଭ ଅଛି ସାର୍? ତ ସେଇଥିଲାଗି ମେନ୍ ହେଉଛି ଗାଡ଼ି କିଣୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ମାନେ ଏବେ ଗାଡ଼ିର କଣ୍ଡିସନ ଦେଖନ୍ତୁ ସାର୍।
ଆଜ୍ଞା, ଆଉ ଆମର ଯଦି କହିବା ଆମର ଭଲ ଗାଡ଼ି ଖଣ୍ଡେ ମିଳିବ ତାହେଲେ ମାଇ କାର୍?
ନିଶ୍ଚିତ ସାର୍। ସାର୍, ମୁଁ ନିଜେ ଖୋଜି ଖୋଜି ସାର୍ ଗାଡ଼ି ଆଣୁଛି।
କିଣା ବିକା ସବୁ କରିପାରିବେ ନା ଖାଲି କିଣିପାରିବେ?
ନାଇଁ, ସବୁ କରିପାରିବେ ସାର୍, କିଣିପାରିବେ।
Exchange ହଉଛି?
ଏକ୍ସଚେଞ୍ଜ ବି କରିପାରିବେ।
ଭଲ ଭ୍ୟାଲୁ ମିଳିବ?
ନିଶ୍ଚିତ ସାର୍ ମିଳିବ।
ବାଟ ଟିକେ ଆଉଥରେ କହିଦିଅନ୍ତୁ।
ବାଟ ସାର୍ ଆପଣ ଯଦି କ'ଣ କହିବି ସାର୍, ମାନେ ବରମୁଣ୍ଡା ଖଣ୍ଡଗିରି ମଝିରେ, ଏନ୍ଏଚ୍ କରରେ, NH 16 ମଝିରେ। ଯଦି ତାକୁ ଆହୁରି ଇଜି କରିବାକୁ ଚାହୁଁଛନ୍ତି, ତାହେଲେ ବରମୁଣ୍ଡା ପାଖରେ ରମାମଣି ପେଟ୍ରୋଲ ପମ୍ପ, ଇଣ୍ଡିଆନ୍ ପେଟ୍ରୋଲ pump ସମସ୍ତେ ଜାଣିଛନ୍ତି, ତାଙ୍କ ସାଇଡ଼୍ରେ।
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 ନର୍ସରୀ ଗୁଡ଼ା ଅଛି, ତା ସାଇଡ଼୍ରେ ଆପଣ।
ଯଦି ଆପଣ କଟକ ଆଡ଼େ ଆସୁଛନ୍ତି, ବରମୁଣ୍ଡା ସରିଲେ ବାଁପଟେ ଅନେଇ ଅନେଇ ଆସିବେ, ମାଇକାର ମାଇ ଚଏସ୍ ରାସ୍ତା କଡ଼ରେ ଥିବ।
ବୋର୍ଡ ବି ମରା ହେଇଛି।
ହଁ, ବୋର୍ଡ ମରିଛି। ଯଦି ଆପଣ ଖୋର୍ଦ୍ଧାଡ଼ୁ ଆସୁଛନ୍ତି ତ ଖଣ୍ଡଗିରି ଓଭରବ୍ରିଜ୍ ଶେଷ ହେବ, ଡାହାଣକୁ ଅନେଇ ଦେବେ, ମାଇକାର ମାଇ ଚଏସ୍ ଗାଡ଼ି ବାହାରେ ପାର୍କିଂ ଥିବ ସାର୍, ବହୁତ ଇଜି।
ଇଜି ଲୋକେସନ୍ ରହୁଛି।
ଆଜ୍ଞା।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ସୋରୁମକୁ। ଗୁଗୁଲ ମ୍ୟାପ୍ରେ ଅପଡେଟ୍ ହେଇଯାଇଛି ନାଇଁ?
ହଁ, ଅପଡେଟ୍ ସାର୍ ଅଛି।
ଗୁଗୁଲ ମ୍ୟାପ୍ରେ ଅପଡେଟ୍ ହେଇଯାଇଛି। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।